ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଲଢ଼େଇର ଅଲ୍ ମେମ୍ବର୍ସ ଅଛନ୍ତି। ମୁଁ ଆଉ ବେଶୀ କିଛି କହିବିନି, ସାର୍ଙ୍କୁ ତ ଡାଇରେକ୍ଟ ମାଇକ୍ରୋଫୋନ ଦେଇଦେବି। ଆଉ ମୁଁ କିଛି କହିବା ଆବଶ୍ୟକ ନାହିଁ। ମୋର ଏକ୍ସପିରିଏନ୍ସ ବି ଅଧିକା, ବୟସରେ ବି ଅଧିକା, ସବୁଥିରେ ବି ଅଧିକା। ତେଣୁକରି ମୁଁ ସାର୍ଙ୍କ ବିଷୟରେ ଆଉ କିଛି କହିବାକୁ ଚାହୁଁନି, ଡାଇରେକ୍ଟ ମାଇକ୍ରୋଫୋନ ଦେଇଦେଉଛି।
ଆଉ ବ୍ରହ୍ମପୁର ଭଲ ଅଛ କି ବା? ସମାନ ଏକା ମୁଭି ଆସୁଛି ଲଢେଇ, ଦେଖିବାକୁ ଯିବ ନା? ୱେଲ୍, ଏତେ ମାତ୍ରାରେ ଦର୍ଶକ ମାନଙ୍କୁ ଦେଖିକି ମତେ ବହୁତ ହି ଭଲ ଲାଗୁଛି। ତ ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଣାମ। ଆପଣ ସମସ୍ତେ ଆଶା କରୁଛି ବହୁତ ହି ଭଲ ଥିବେ। ତ ଏଇ ମାଟି ହେଉଛି କଳାକାର ମାନଙ୍କର ମାଟି। ଏଇ ମାଟିରେ ବହୁତ କଳାକାର ମାନେ, ଆଗ ଧାଡ଼ିର କଳାକାର ମାନେ ରହିଛନ୍ତି। ତ କଳାକାର ମାନଙ୍କର ଏଇ ମାଟିରେ ଆମେ ଆସି ପହଞ୍ଚିଛୁ, ବହୁତ ଭଲ ଲାଗୁଛି। ଆଶା କରୁଛି ଏଇ କଳାକାର ମାନଙ୍କ ପ୍ରତି ଆପଣମାନଙ୍କର ଯୋଉ ବି ଭଲ ପାଇବା ରହିଛି, ସେ ଭଲ ପାଇବା ମିଳିବ। ଶୁଣାଯାଉନି, ମିଳିବ ତ? Thank you, thank you so much. ପିଲା ଦେଖିବାକୁ ଯିବ ତ? ବେଲେ ଯିବ ନା? ବହୁତ ବହୁତ ଧନ୍ୟବାଦ। ଏଇ ଏନର୍ଜି, ଏଇ ସପୋର୍ଟ ଆପଣମାନଙ୍କର ରହିବ ଯଦି ଆମେମାନେ ଆଗକୁ ମଧ୍ୟ ବହୁତ ଗ୍ରୋ କରିବୁ। ବାକି ଆପଣମାନଙ୍କର ଆଶୀର୍ବାଦ ସେତିକି ଦରକାର। ତ ମୁଁ ହେଉଛି ଆପଣମାନଙ୍କର ଲଢ଼େଇ ଚଳଚ୍ଚିତ୍ରର ନିନି, ସମସ୍ତଙ୍କର ଆମ ଚଳଚ୍ଚିତ୍ରର ଗେହ୍ଲା ଝିଅ, ଗେହ୍ଲା ଭଉଣୀ। ତ ଏଇ ଭଉଣୀ ପ୍ରତି ଆପଣମାନଙ୍କର ଭଲ ପାଇବା ନିହାତି ଦରକାର ରହିବ ତ? Thank you, thank you so much. ତ ଏବେ ମୁଁ ଚାହିଁବି ମୋ ଭାଇ ମାନେ ମଧୁ ଭାଇଙ୍କୁ। ଭାଇ, ରେଡି ନା?
ଜୟ ଜଗନ୍ନାଥ। କଣ ଆମର ଗୋସାନୁଆଙ୍କା ବ୍ରହ୍ମପୁର ଏନର୍ଜି କେତିକି! ଜୟ ଜଗନ୍ନାଥ, ଜୟ ମା କାଳୁଆ କି। ସାଇଡ ଷ୍ଟେଜ ଫାଟିଯିବା ପରିସ୍ଥିତି, ସାଉଣ୍ଡ ହଉଛି, ତମେ କଣ ଟଙ୍ଗ ଟଙ୍ଗ ହଉଛ? ଜୟ ମା ବୁଢୀ ଠାକୁରାଣୀ କି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ, ଏତେ ମାତ୍ରାରେ ଆପଣମାନେ ସମସ୍ତେ ଆସିଛନ୍ତି। ତେବେ ଆମର ଲଢ଼େଇର ପୁରା ଟିମ୍ ଆସିକି ଏଠି ପହଞ୍ଚନ୍ତି। ଯୋଉ ଲଢ଼େଇ ଫିଲ୍ମ ଆମ ଗଞ୍ଜାମ ଭାଷାରେ ହେଇଛି, ବ୍ରହ୍ମପୁର ଭାଷାରେ ହେଇଛି। ଆଉ ସବୁଠୁ ବଡ଼ କଥା କଣ ଜାଣିଛନ୍ତି? ଆମ ବ୍ରହ୍ମପୁର ଗଞ୍ଜାମରେ 80% ସିନେମା ସୁଟିଂ ହେଇଛି, ଯୋଉଟାକି ଆପଣମାନେ ଟିଜର ଦେଖିଲେ ଜାଣିବେ ଯେ ଆମ ଏରିଆର ଲୋକ ଅଛନ୍ତି, ଆମ ଏରିଆ ହିଁ ଅଛି ଫିଲ୍ମରେ, ଆମ ଏରିଆର ଭାଷା ବ୍ୟବହାର ହେଇଛି, ଗୀତ କାଞ୍ଜି ତୋରାଣୀ ଆପଣମାନେ ଶୁଣିଛନ୍ତି, ଭଲ ପାଇବା ଦେଇଛନ୍ତି, ସେଇଭଳିଆ ହେଇଛି। ତେଣୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ଏକଲା ଆଇଛନ୍ତି ନା ପିଲା ମାଇକିନା ସାଙ୍ଗରେ ନେଇକିରି ଆଇଛନ୍ତି? ଆଁ? ସେ ଏଡ଼ିକି ଟିକେ ପିଲା କହୁଛି ପିଲା ମାଇକିନା ଧରିକିରି ଆଇଛି, ବିବାହ ହେଇନି ଦେଖ। କିନ୍ତୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ପ୍ରଥମେ ଏଇ ମଞ୍ଚ ଆଜି ଯୋଉ ଏତେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ଆମ କାଳୁଆ ନାଟ୍ୟ କଳାକାର ସଂଘର କର୍ମକର୍ତ୍ତା ମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ, ଆମ ସହିତ ସାମିଲ ହେବେ। ତେଣୁ ସାର୍ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା, ସମସ୍ତଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ସାନା ଆଖଡ଼ାର ସମସ୍ତ କର୍ମକର୍ତ୍ତା ମହାଶୟମାନଙ୍କୁ ଅନୁରୋଧ, ପ୍ଲିଜ।
ଧନ୍ୟବାଦ। ଆଜି ଲଢ଼େଇ ଟିମ୍ର ପ୍ରତ୍ୟେକ ସଦସ୍ୟ ଏବଂ ଟିମ୍ର ପ୍ରତ୍ୟେକ କଳାକାର, ନିର୍ଦ୍ଦେଶକ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କର ଆଗମନ, ଆପଣମାନଙ୍କର କିଛି ପ୍ରଦର୍ଶନ ଆମ ସଂଘ ପାଇଁ, ଏ ମଞ୍ଚ ପାଇଁ ତଥା ଏ ଗୋସାଣୀ ନୂଆ ଗାଁ ପାଇଁ ଆପଣମାନେ ଆଜି ଆମମାନଙ୍କୁ ତଥା ଆଜି ଉପସ୍ଥିତ ପ୍ରତ୍ୟେକ ଦର୍ଶକକୁ ଆଜି ମନମୁଗ୍ଧ କରିବେ ଏ ଲଢ଼େଇ ଫିଲ୍ମ ପାଇଁ। ଆପଣ ବ୍ରହ୍ମପୁର, ଆମେ ବି ବ୍ରହ୍ମପୁର। ଆମେ ଯେ କହିବା, ଆମେ ସମସ୍ତେ ବ୍ରହ୍ମପୁରିଆ, ଏ ଲଢ଼େଇ ଫିଲ୍ମ ବି ବ୍ରହ୍ମପୁରିଆ। ଆମେ ସମସ୍ତେ ମିଶିବା, ଏ ଲଢ଼େଇ ଫିଲ୍ମକୁ ଯାଇ ଦେଖିବା ଆଉ ସାରା ଓଡ଼ିଶାରେ ଦେଖେଇଦେବା ଆମେ ବ୍ରହ୍ମପୁରିଆ। ଏ ଲଢ଼େଇ ଫିଲ୍ମ ପାଇଁ ସମସ୍ତେ ଯୋଗ ଦେବା। ଏହା କହି ଆମେ ଆପଣମାନଙ୍କୁ ଆଜି ଏ ମଞ୍ଚ ପ୍ରଦାନ କରୁଛୁ। ଯାହା ହଉ, ଆପଣମାନେ ଆଜି ସମସ୍ତେ ଉପସ୍ଥିତ ରହି ଆମମାନଙ୍କୁ ଖୁସି ଏବଂ ଆନନ୍ଦ ଦେଇଛନ୍ତି। ଆମେ ମଧ୍ୟ ଆପଣମାନଙ୍କର ଆଗମନ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ପ୍ରୀତିଭାଇ। ଆଉ ବିଶେଷ କରି ୟୁଟ୍ୟୁବ ଚ୍ୟାନେଲରେ ବେକେରିଆ ଭାଇ ଏବଂ ମାଙ୍କେ ମାଙ୍କେ ଦେଖନ୍ତୁ, ଯିଏକି ଆମ ବ୍ରହ୍ମପୁରର ଝିଅ ଆଜି ୟୁଟ୍ୟୁବରେ ସାରା ଭାରତରେ ପ୍ରସିଦ୍ଧ ଲାଭ କରିନି, ଭାରତ ବାହାରେ ବି ପ୍ରସିଦ୍ଧ ଲାଭ କରୁଛି। ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ।
ବର୍ତ୍ତମାନ ଲଢ଼େଇ ଟିମ୍ର କର୍ମକର୍ତ୍ତାମାନେ ଆପଣମାନଙ୍କୁ ମନମୁଗ୍ଧ କରିବେ। ମୁଁ ପ୍ରୀତି ଭାଇ ଏବଂ ମଧୁ ଭାଇକି ଅନୁରୋଧ କରୁଛି, ସେମାନେ ମାଇକ୍ ଅନୁରୋଧ ନିଅନ୍ତୁ ଏବଂ ଲଢ଼େଇ ଫିଲ୍ମ ବିଷୟରେ କିଛି କହି ଏମାନଙ୍କୁ ମନମୁଗ୍ଧ କରନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ଏ ବେଶୀ ଆଗକୁ ଯାଆନା, ଦୁଶୁନି, ପଛୁଆ ଟିକେ ଇଆଡ଼କୁ। ହଁ।
ନିଜ ଗାଁରେ ରହିଲେ ଟିକେ ଏକ୍ସାଇଟେଡ୍ ହେଇଯାନ୍ତି ସମସ୍ତେ। ମୋ ଗାଁ, ମୋ ମାଟି, ମୁଁ ଏଇ ମଞ୍ଚରେ ଅଭିନୟ କରୁଛି। ଯୋଉ ସାର୍ ଡିରେକ୍ସନ ଦଉଛନ୍ତି, ବିଜୟ ସାର୍ଙ୍କର ପାଦ ଛୁଇଁକି ମୁଁ ହିଁ ଗଞ୍ଜାମରେ ନାଟକ ଆରମ୍ଭ କରିଛି। ବହୁତ ବଡ଼ ଡିରେକ୍ଟର ଗଞ୍ଜାମ ମାଟିର, ବାହାରୁ ଆସିଥିଲେ ମଧ୍ୟ। ମୁଁ ତ ଏବେ ସାର୍ କହିଲି, ମୁଁ ସାର୍, ଗଞ୍ଜାମରେ ଗୋଟେ ଘର କିଣିକି ରହିଯାଆନ୍ତୁ। କାହିଁକି ଆପଣ ଏଇଠି ଯେତିକି ଡିରେକ୍ସନ ଦେଲେଣି ବିଜୟ ସାର୍ଙ୍କର, ହଁ କି ନାହିଁ? ବିଜୟ ସାର୍ ଯେତିକି ଡିରେକ୍ସନ ଦିଅନ୍ତି, କୌଣସି ନାଟକ ଫ୍ଲପ୍ ଯାଏ ନାହିଁ। ଆଉ ସିଏ କଳାକାରକୁ ଚାଲି ଶିଖିବା ପାଖରୁ ଆରମ୍ଭ କରନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ମଞ୍ଚରେ ପୁଣି ଆଉ ଥରେ ମୁଁ ଆସିକି ଠିଆ ହେଇଛି। ତ ଆପଣଙ୍କ ଗାଁର ଛୁଆ, ଆପଣଙ୍କ ସାହିର ଛୁଆ ମାଙ୍କେ ତ ଏଇଠି ଜନ୍ମ ହେଇଛି। ତ ତେଣୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ଲଢ଼େଇ ବି ଏଇ ମାଟିରେ ହେଇଛି। ଆଉ ବ୍ରହ୍ମପୁରର ଅଧେରୁ ଅଧା କଳାକାର ଏ ସିନେମାରେ ଅଛନ୍ତି, ଯେଉଁମାନେ ଏଇଠୁ ହିଁ ନାଟକ କରନ୍ତି, ଗଞ୍ଜାମ କଳା ପରିଷଦର ନାଟକ କରନ୍ତି, ଏଇ ମଞ୍ଚରେ ମଞ୍ଚ ଅଭିନୟ କରନ୍ତି। ତ ସମସ୍ତେ ଏଇଠିକାର ଲୋକ। ତେଣୁ ଆଉ ପଦିଏ କହିବି ଯେ ମୌଳିକ କାହାଣୀରେ ତିଆରି ହେଇଛି, କୌଣସି କପି ପେଷ୍ଟ ସିନେମା ନୁହଁ। ଆଉ ପୁନରାବୃତ୍ତି କରାଏନି। କେବଳ ଯେ ଆମର ବାବୁସାନ ସାର୍ ସିଏ ଆସିଲେ ଅଭିନୟ କରିବେ କି ଅନୁଭବ ସାର୍ ସିଏ ହିଁ ଅଭିନୟ କରିବେ, ନାହିଁ। ଏଠି ଟ୍ରେଣ୍ଡ ଚେଞ୍ଜ କରାହେଇଛି। ଏଠି ଆସିଲେ ବିଜୟ ସାର୍, ଯାହାଙ୍କୁ
ନିହାତି ସାର୍ଙ୍କ ପାଇଁ ଗୋଟେ ଜୋରଦାର କରିଦିଅ।
ଜୋରଦାର ତାଳି ହଉ। ଯିଏକି ଅନେକ କଳାକାର ସୃଷ୍ଟି କରିଛନ୍ତି ଏ ଗଞ୍ଜାମରେ। ଆଉ ପାଦ ଉଠେଇକି ଯିଏ ଚାଲି ଶିଖାନ୍ତି କଳାକାରକୁ, ସିଏ ହଉଛନ୍ତି ବିଜୟ ସାର୍। ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଟ୍ରେଣ୍ଡ ଚେଞ୍ଜ କରାହେଇଛି, କୌଣସି ହିରୋକୁ କି ହିରୋଇନକୁ ରିପିଟ କରାହେଇନି। ନୂଆ ହିରୋ, ନୂଆ ହିରୋଇନକୁ ନିଆହେଇଛି। ନୂଆ ହିରୋ ମୁଁ ଏଇଥିପାଇଁ କହୁଛି, ଗୋଟେ ଲିଡ୍ କ୍ୟାରେକ୍ଟର ସେ ପ୍ରଥମ ଥର ନୂଆ କରିଛନ୍ତି, କିନ୍ତୁ ଚଳଚ୍ଚିତ୍ର ପାଇଁ ସେ ବହୁତ ପୁରୁଣା। ବାବୁସାନଙ୍କ ସହିତ ବହୁତ ସାରା ଚାଇଲ୍ଡ ଆର୍ଟିଷ୍ଟର କାମ କରିଛନ୍ତି। ଆମେ ଦେଖେଇବୁ ସବୁ ଜିନିଷ। ତ ଆପଣମାନେ ନିଶ୍ଚିତ ଲଢ଼େଇକୁ ଢେର ସାରା ଭଲ ପାଇବା ଦେବେ, କାହିଁକି ଆମ ଗଞ୍ଜାମ ମାଟିର ସିନେମା, ଆଉ ଗଞ୍ଜାମ କଳାର ମାଟି, କଳାକାରର ମାଟି। ଜୟ ଜଗନ୍ନାଥ।
ତ ଆପଣମାନେ ସମସ୍ତେ ବେଶୀ ତ ଭାଷଣ ଶୁଣିଲେ ବୋରିଂ ଲାଗିବ। ଇଏ ଟିକେ ଆମର ଯୋଉ ଭାଷଣ କହିଦେଲା। ବର୍ତ୍ତମାନ ଆମ ଫେମସ୍ ସଙ୍ଗ ଯୋଉଟା ଅଛି କାଞ୍ଜି ତୋରାଣୀ, ମଧୁମକ୍ଷୀ ଉପରେ ଗୀତ, କେତେ ସୁନ୍ଦର ସୁନ୍ଦର ଗୀତ, ଆପଣମାନେ ସମସ୍ତେ ନିହାତି ସବୁ ଉପଭୋଗ କରିବେ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମେ ଯୋଉ ଷ୍ଟେଜକୁ ଯାଉ, ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କ ଗୀତରୁ ଆରମ୍ଭ କରୁ। ମାଙ୍କ ଭଜନ ହବ। ରେଡି ସମସ୍ତେ? ମ୍ୟୁଜିକ ଭାଇମାନେ କୋଉଠି ଅଛନ୍ତି? ରେଡି? ଯିବା। ଆଉ ଥରେ ଗୋଟେ ଜୟ ଧ୍ୱନି, ଆଉ ଯୋଉ ମା ମାଉସୀ ମାନେ ଅଛନ୍ତି ସମସ୍ତେ ହୁଳୁହୁଳି ଦେବେ। ଜୟ ମା ବୁଢ଼ୀ ଠାକୁରାଣୀ କି। ବର୍ତ୍ତମାନ ସାର୍ ଆମେ ଷ୍ଟେଜର ଲାଇଟ୍ ଅଫ୍ କରିବା, ସମସ୍ତଙ୍କ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରିବା। ମା ବୁଢ଼ୀ ଠାକୁରାଣୀଙ୍କ ପାଇଁ ସମସ୍ତଙ୍କ ମୋବାଇଲରେ ଫ୍ଲାସ୍ ଲାଇଟ୍ ଅନ୍ ହବ, ସେଇଥିରେ ଆମେ ଗାଇବା ଗୀତ। ରେଡି? ପୁଣି ଥରେ ହୁଳୁହୁଳି ସହିତ ଜୟ ମା ବୁଢ଼ୀ ଠାକୁରାଣୀ କି। ଆହା। ବୁଢ଼ୀ ଠାକୁରାଣୀ, ରେଡି? ବ୍ରହ୍ମପୁର ବାସିନୀ ମାଲୋ ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମାଲୋ ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ। ବ୍ରହ୍ମପୁର ମାସ କରାଉଛୁ ଜାଗ, ବ୍ରହ୍ମପୁରେ ମାସ କରାଉଛୁ ଜାଗ, ବ୍ରହ୍ମପୁରେ ମାସ କରାଉଛୁ ଜାଗ, ବ୍ରହ୍ମପୁରେ ମାସ କରାଉଛୁ ଜାଗ। ଏବେ ଷ୍ଟେଜର ଲାଇଟ୍ ଦିଅନ୍ତୁ। ଆଚ୍ଛା, ମାଙ୍କର ଯୋଉ ଯାତ୍ରା ହୁଏ, ମାଙ୍କ ଯାତ୍ରା ନାଁ କଣ ଜାଣିଛନ୍ତି? କିଏ କହିପାରିବେ? ହଁ, ମା ପତିତ ପାବନୀ ଯାତ୍ରା ପୁଣି ବଡ଼ ଠାକୁରାଣୀ, ବ୍ରହ୍ମପୁର ବାସିନୀ ମାଲୋ ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ। ମା ବୁଢ଼ୀ ଠାକୁରାଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ସମୟ ବହୁତ କମ, ତେଣୁ ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ପୁରା ଥାଉ। ବର୍ତ୍ତମାନ ଅନୁରୋଧ କରିବି, ଆମ ଲଢ଼େଇ ଫିଲ୍ମର ପ୍ରଡ୍ୟୁସର ସାର୍ ଅଛନ୍ତି। ଆପଣ ଦେଖିଲେ ତ ବହୁତ ହିରୋ ଦେଖିପାରୁଛନ୍ତି ତ, କେତିକି ୟଙ୍ଗ ଆଉ ଏନର୍ଜେଟିକ୍, ସେତିକି ମେହନତ କରିକି ଆମ ଫିଲ୍ମ ପ୍ରସ୍ତୁତ ହେଇଛି। ସାର୍ଙ୍କୁ କହିବେ ଦି ପଦ କହିବେ।
ସମସ୍ତଙ୍କୁ ନମସ୍କାର ଆଉ ସ୍ନେହ। ମୁଁ ଏଇ ବ୍ରହ୍ମପୁର ମାଟିରେ ଜନ୍ମ, ବିଦ୍ୟୁତ କଲୋନୀରେ। ତାପରେ ଭୁବନେଶ୍ୱର ଚାଲିଯାଇଛି। ବାପା ଚାଲିଗଲେ ଆମର ଟ୍ରାନ୍ସଫର ହେଇକରି, ତ ଏଇଠୁ ତାପରେ ମୁଁ ଚାଲିଗଲି ସେଠିକି। ତ ଭୁବନେଶ୍ୱର ମାଟିରେ ମୁଁ ବଢ଼ୁଛି। ଚିନ୍ତା କଲି ଗୋଟେ ପିକ୍ଚର କରିବା ପାଇଁ ମୋ ପୁଅ ପାଇଁ, ଯିଏକି ପିଲାଦିନୁ ଆପଣମାନେ ଦେଖିଥିବେ ଇଡ଼ିୟଟ୍, ଲୋଫର, ପ୍ରେମ ରୋଗୀ, ଦିୱାନା, ଆଉ ମୁଁ କ'ଣ ଏତେ ଖରାପ? ଡ୍ରିମ୍ ଗାର୍ଲ ତାର ପ୍ରଥମ ପିକ୍ଚର, ସମସ୍ତଙ୍କ ସାଙ୍ଗରେ କାମ କରିଛି ଛୋଟିଆ ପିଲାଦିନେ, ତାକୁ କିଏ ଯଦି ଦେଖିଥିବେ। ଆଜି ସିଏ ବଡ଼ ହେଇଯାଇଛି, ତା ପାଇଁ ଗୋଟେ ପିକ୍ଚରଟେ କରିବା ପାଇଁ ଚେଷ୍ଟା ପ୍ରୟାସ ମୋର। ଚାହିଁଲି, ବୁଢ଼ୀ ଠାକୁରାଣୀଙ୍କ ଦୟାରୁ ବାପା ମା ମୋତେ ପାଇଥିଲେ, ତ ବୁଢ଼ୀ ଠାକୁରାଣୀଙ୍କ ଦୟାରୁ ମୋ ପୁଅ ବି ଆଜି ବ୍ରହ୍ମପୁରର ସୁଟିଂ ସବୁ ଜାଗାରେ ହେଇଛି। ଆପଣଙ୍କର ପରମ୍ପରା, ଆପଣଙ୍କର ଖାଇବା, ଆପଣଙ୍କର ଯେଉଁ ଜାଗା ମାନ ଅଛି ବ୍ରହ୍ମପୁରରେ, ସବୁ ଜାଗା ଗୁଡ଼ା ଆମର ସୁଟିଂରେ ଅଛି, ଆପଣ ଦେଖିପାରିବେ ଆଉ ଅନ୍ୟମାନେ ବି ଦେଖିପାରିବେ। ବ୍ରହ୍ମପୁର ଉପରେ ବୋଧେ ଏଇଭଳିଆ ସିନେମା କେବେ ହେଇନଥିଲା। ଆଉ ଗୋଟେ ରିଅଲ ଲାଇଫ ଷ୍ଟୋରି ଆପଣଙ୍କର ବ୍ରହ୍ମପୁର ଉପରେ, ଯାହାର କି ଏଇଠି ତାର ଜନ୍ମ ହେଇଥିଲା ଆଉ ତାର କିଛିଟା ଜିନିଷ ତାକୁ ନେଇକିରି ଆମେ କାହାଣୀଟା ବନେଇଛୁ। ଏକ୍ଜାକ୍ଟ ତ ହବନି, କିନ୍ତୁ ତାଙ୍କର ରିଏଲ ଷ୍ଟୋରି ଉପରେ ଆପଣଙ୍କର ହେଇଛି। ବ୍ରହ୍ମପୁର କାହାଣୀ ଉପରେ ଆପଣ ଜାଣିଥିବେ କି ନ ଜାଣିଥିବେ, କେତେକ ଜାଣିଥିବେ, କେତେକ ଜାଣିନଥିବେ। ଛୋଟ ପିଲାମାନେ ଜାଣିନଥିବେ, ବଡ଼ମାନେ ଜାଣିଥିବେ। ତାଙ୍କୁ ଯେତେବେଳେ ସିନେମାଟି ଦେଖିବେ, ତାପରେ ଜାଣିପାରିବେ ଯେ ହଁ, ଏଇ ବ୍ରହ୍ମପୁରରେ ଏଇ ଜିନିଷ ଗୁଡ଼ା ଥିଲା ଆଉ ଏଇମାନେ କରିଥିଲେ ବୋଲି। ତ ବେଶୀ କିଛି ଆପଣଙ୍କୁ କହିବିନି, ଆପଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ବହୁତ ଶୀଘ୍ର ଦୀପାବଳି ପୂର୍ବରୁ ଆମର ଏଇ ପିକ୍ଚରଟି ପଡ଼ୁଛି ଆଉ ଏଇଠି ହିଁ ପ୍ରିମିୟର ହେବ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କ ସାଙ୍ଗରେ ଆମେ ଏତିକି ତ ଅଛୁ, ଆହୁରି ଅଧିକ ବି ଆସିବେ। ଯେଉଁମାନେ ନାହାନ୍ତି, ଯେଉଁମାନେ ସୁଟିଂରେ ବ୍ୟସ୍ତ ଅଛନ୍ତି, ପ୍ରିମିୟରରେ ଆସିବେ ଆଉ ଆପଣମାନଙ୍କ ସହିତ ଦେଖିବେ ପିକ୍ଚର। ଆପଣଙ୍କୁ କେମିତି ଲାଗିଲା, କେମିତି ଆମ ପୁଅର ଆକ୍ଟିଂ ଲାଗିଲା, କେମିତି ଆମର ପିଲାମାନଙ୍କର ଆକ୍ଟିଂ ଲାଗିଲା? ସମସ୍ତେ ନୂଆ ଅଛନ୍ତି। ଆପଣ ଯାହାକୁ ବି ଦେଖୁଥିବେ, ଭାବୁଥିବେ ଯେ ଇଏ ନୂଆ, ତାକୁ କିଏ, କିନ୍ତୁ ସମସ୍ତେ ହେଉଛନ୍ତି ଏକା ସାଙ୍ଗର ଆଉ ସମସ୍ତେ ସାଙ୍ଗ ହେଇକି ଚାଲିଛନ୍ତି। ଆଉ ପ୍ରୀତି ବାବୁ ବି ଏଥିରେ ଅଛନ୍ତି। ପ୍ରୀତି ବାବୁ କହିବି କ'ଣ, ମାନେ ଆପଣ ଯେଉଁ ପଛପଟେ ଦେଖୁଛନ୍ତି, ଯେତିକି ଜଣ ଅଛନ୍ତି ଆପଣଙ୍କର ବ୍ରହ୍ମପୁରିଆ, ସମସ୍ତେ କାମ କରୁଛନ୍ତି। ପ୍ରୀତି ବାବୁ କାମ କରିଛନ୍ତି। ମାଙ୍କେଟାକୁ ଆମେ କେବଳ ନେଇପାରିଲୁନି, ଆମର ବହୁତ ଦୁଃଖ, ମାଙ୍କେଟାକୁ ନେଇପାରିଲୁନି, କିନ୍ତୁ ଆଉ ସମସ୍ତଙ୍କୁ ନେଇଯାଇଛୁ ତାଙ୍କ ଘରୁ ଉଠେଇକି। ମଧୁବାବୁ ବି କାମ କରିଛନ୍ତି, ଆମର ମ୍ୟାଡ଼ାମ ବି କାମ କରିଛନ୍ତି। ତ ସମସ୍ତେ ଆପଣଙ୍କର ଏଇଠିକାର ଲୋକ ସମସ୍ତେ କାମ କରିଛନ୍ତି। ଆମେ ଭାବୁଛୁ ଯେ ଆପଣମାନଙ୍କର ସ୍ନେହ ଆଉ ଆପଣମାନଙ୍କର ବ୍ଲେସିଂସ୍ ଆମମାନଙ୍କ ଉପରେ ରହୁ। ପିକ୍ଚରଟି ରିଲିଜ୍ ହେଲେ ଆପଣମାନେ ଦେଖିବେ। କଣ୍ଟେଣ୍ଟଟି ବହୁତ ଭଲ ହେଇଛି, କିନ୍ତୁ କାହାକୁ କେମିତି ଲାଗିବ ଆମେ କହିପାରିବାନି, କାରଣ ଗୋଟେ ଗୋଟେ ବହି ଯେତେବେଳେ ନାଟକରେ ଚାଲେ, କୋଉଟା ଗୋଟେ ଭଲ ଲାଗେ, କୋଉଟା ଭଲ ଲାଗେନି। ହୁଏତ ଆପଣଙ୍କୁ ଆମ ପିକ୍ଚରଟା ଭଲ ଲାଗିପାରେ, କାହିଁକି ନା ଆପଣଙ୍କର ବ୍ରହ୍ମପୁର ଷ୍ଟୋରି ଉପରେ ହେଇଛି। ଆଉ କାଞ୍ଜି ତୋରାଣୀ ତ ଏମିତି ଅଛି, କାଞ୍ଜି ତୋରାଣୀର ଦୁଇ ଜଣ ଯାକ ହିରୋ ହିରୋଇନ ବି ଅଛନ୍ତି, ତାଙ୍କୁ ଯେତିକି ନଚେଇ ପାରିବେ ଆପଣ ଆଜି। ଏତିକି ରହିଲି, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି, ଆମର ଅଶୋକ ସାର୍ ଅଛନ୍ତି, ଅଶୋକ ପଟ୍ଟନାୟକ ସାର୍, ସେ ବିପଦ କହିବେ।
ଜୟ ଜଗନ୍ନାଥ। ଦି ହାତ ଟେକି କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜି ଜନସମୁଦ୍ର ଦେଖିକି। ମୁଁ ସତରେ ସତରେ ମୁଁ ଏତେ ଆନନ୍ଦିତ, ମୁଁ ବିଶ୍ୱାସ କରିପାରୁନଥିଲି ଏତେ ଲୋକ ହେଇଥିବେ ବୋଲି। ମୋତେ ଯେତେବେଳେ ପ୍ରୀତି ବାବୁ କହିଲେ ଦେଖିବେ ଲୋକ କେତେ, ମୁଁ ଆକ୍ଚୁଆଲି ଜାଣିପାରେ ଏତେ ଲୋକ ହେଇଥିବେ, ସମୁଦ୍ର। ତ ଠିକ୍ ଅଛି, ବେଶୀ ସମୟ ନେବିନି, ବହୁତ ସମୟ ଅଛି, ଆପଣମାନେ ନାଟକ ଦେଖିବେ। ଖାଲି ଏତିକି କହିବି, ଆପଣ ମୋର ଅନୁରୋଧ, ଆପଣ ଏଇ ଫିଲ୍ମଟି ଦେଖନ୍ତୁ। ଆପଣ ଯେଉଁ ଭାବୁଛନ୍ତି ବୋଧେ ନୂଆ ହିରୋ ହିରୋଇନ୍ ଅଛନ୍ତି, ସେମାନେ ନୂଆ ହେଇପାରନ୍ତି, କିନ୍ତୁ ଆପଣ ଯଦି ତାଙ୍କର ଅଭିନୟ ଦେଖିବେ, ଏଇ ଆପଣ ଏବେ ଦେଖିବେ, ତାଙ୍କ ଟିଜର ଦେଖିବେ ସ୍କ୍ରିନ୍ରେ, ଆପଣଙ୍କୁ କେବେ ଲାଗିବନି ସେମାନେ ନୂଆ କରିଛନ୍ତି ବୋଲି। ସେଇ ଦୁଇ ଜଣ ପାଇଁ ଟିକେ ଜୋରଦାର କରତାଳି ଆମର ଲୋହିତାକ୍ଷ ଆଉ ଅଭିଲିପ୍ସା ପାଇଁ। ଏତେ ସୁନ୍ଦର ଅଭିନୟ କରିଛନ୍ତି, ଜୀବନ୍ତ ପୁରା। ତା ଛଡ଼ା ମୁଁ ଆପଣଙ୍କୁ କହିବି, ସମସ୍ତେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଲଢ଼େଇ ଆପଣ ବ୍ରହ୍ମପୁରର ଗୋଟେ ମୌଳିକ କାହାଣୀକୁ ନେଇ କରାହେଇଛି। ଆଉ ଯେମିତି ସମସ୍ତେ କହିଲେ, ଏଠି 70% ଏଠି ସୁଟିଂ କରାହେଇଛି। ଆପଣ ଆସନ୍ତୁ, ଦେଖନ୍ତୁ, ଆମମାନଙ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ଭଲ ପାଆନ୍ତୁ। ତେବେ ଜଣକ ପରେ ଜଣେ କହିବେ। ଆପଣ ଆମ ଯିଏ ଅଛନ୍ତି ଲୋହିତାକ୍ଷ ଆଉ ଅଭିଲିପ୍ସା, ଆଉ ଟିକିଏ ପରେ ଆପଣଙ୍କୁ ସେଇ ଓରିଜିନାଲି ସେମାନେ ଷ୍ଟେଜ୍ ଉପରେ ଆପଣ ନାଚ ଦେଖେଇବେ କାଞ୍ଜି ତୋରାଣୀ ଗୀତରେ, ଆଉ ତାକୁ ବହୁତ ଆପଣ ଟିଜର ଦେଖିପାରିବେ। ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ମହୋଦୟଙ୍କୁ, ଯିଏ ବହୁତ ଭଲ ଭଲ ଆର୍ଟିଷ୍ଟ ନେଇ କରିଛନ୍ତି। ବହୁତ ସୁନ୍ଦର ଗୀତ, ମ୍ୟୁଜିକ୍ ଡାଇରେକ୍ସନ ଯଦି ବହୁତ ବଢ଼ିଆ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଫିଲ୍ମକି ଯିଏ ନିର୍ଦ୍ଦେଶନା ଦେଇଛନ୍ତି ସେ ଆଉ କେହି ନୁହଁ, ଓଡ଼ିଶାର ଏକ ନମ୍ବର ନିର୍ଦ୍ଦେଶକ, ସମସ୍ତଙ୍କର ଜଣାଶୁଣା ଅଶୋକ ପତି ସାର୍। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଅଶୋକ ପତି ସାର୍ଙ୍କ ପାଇଁ। ଆଉ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ପରିବାର ସହିତ ଆସନ୍ତୁ, ଏ ମୁଭି ଦେଖନ୍ତୁ, ଆଉ ଭଲ କି ମନ୍ଦ ହେଇଛି ଆମକୁ ଜଣାନ୍ତୁ। କାହିଁକିନା ମୁଁ ଜାଣିଛି ବ୍ରହ୍ମପୁର ଲୋକ, ଏଇ ସାଉଥରେ ଯେତିକି ଲୋକ ଅଛନ୍ତି, ତାଙ୍କ ପରିବାର ନେଇକି ଫିଲ୍ମ ଦେଖନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ଭଲ ପାଆନ୍ତି। ତେବେ ଆସନ୍ତୁ, ଦୀପାବଳି ମିଶିକି ସମସ୍ତେ ଏନ୍ଜୟ କରିବା ଦୀପାବଳି କି ଲଢ଼େଇ ସହିତ। ଲଢ଼େଇ କିଏ କାହା ସହିତ କରିବ? କେହି କାହା ସହିତ ନାହିଁ, ଆମେ ଆମ ସହିତ ଲଢ଼େଇ କରିବା। ଆସନ୍ତୁ ଦେଖିବା ଲଢ଼େଇ ଦୀପାବଳିରେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର। ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ମୁଁ ମୁଣ୍ଡିଆ ମାରୁଛି। ଆଜି ତାଙ୍କରି ଆଶୀର୍ବାଦରେ ଆମେ ଆସି ଏଠି ଭଲରେ ପହଞ୍ଚିଛୁ। ଆକ୍ଚୁଆଲି ଆମେ ରାସ୍ତାରେ ଆସିଲା ବେଳେ ଆମ ଗାଡ଼ି ଖରାପ ହେଇଗଲା ଅଚାନକ, ଆମର ଟାୟାର ପଙ୍କଚର ହେଇଗଲା। ଆମେ 3 ଘଣ୍ଟା ଖଲିକୋଟ ପାଖ ଯେଉଁ ଅଛି ପାହାଡ଼ ତଳେ, ସେଇଠି ଆମେ ଥିଲୁ ଏପର୍ଯ୍ୟନ୍ତ। ତ ଏବେ ଆସି ଦୌଡ଼ି ଦୌଡ଼ି ପହଞ୍ଚିଛୁ। ତ ମୋ ମା ବୁଢ଼ୀ ଠାକୁରାଣୀଙ୍କୁ ସେଥିପାଇଁ ମୁଁ ବହୁତ ପ୍ରଣାମ କରିବି। ତାଙ୍କ ଦୟାରୁ ଆମେମାନେ ଆପଣଙ୍କ ସାମ୍ନାରେ ଆସି ପହଞ୍ଚି ପାରିଛୁ। ଯେମିତି ସମସ୍ତେ ଫିଲ୍ମ କହିଲେ ଲଢ଼େଇ, ଏ ଲଢ଼େଇ ଆକ୍ଚୁଆଲି ଆମ ଜୀବନର ଲଢ଼େଇ। ଆମେମାନେ ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ନିଜେ ନିଜ ସହିତ ଲଢ଼େଇ କରୁଛୁ। ତ ଏ ଯୋଉ କାହାଣୀଟା ହେଇଛି, ଇଏ ସେମିତି ହେଇଛି ଯେ ଗୋଟେ ଛୋଟ ପିଲା ବଡ଼ ହେଲା ପର୍ଯ୍ୟନ୍ତ ସେ ତାର ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କେମିତି ସେ ଲଢ଼େଇ କରୁଛି। ମୁଁ ସେଥିରେ ଗୋଟେ ଛୋଟ କଳାକାର ହିସାବରେ କାମ କରୁଛି। ମୁଁ ହିରୋର ମା ହେଇଛି। ତ କେମିତିଆ ମା ହେଇଛି, ତ ଏ ମା ଆପଣଙ୍କୁ ପସନ୍ଦ ଆସୁଛି ନା ନାହିଁ, ଏଇଟା ଆପଣମାନେ ଫିଲ୍ମ ଦେଖିଲା ପରେ ନିଶ୍ଚୟ ମତାମତ ଦେବେ। ଆପଣଙ୍କ ରିଭ୍ୟୁରେ ନିଶ୍ଚୟ କହିବେ ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ନିଶ୍ଚୟ କହିବେ। ମୁଁ ହେଉଛି ଗୋଟେ ଷ୍ଟେଜ କଳାକାର। ମୁଁ ଷ୍ଟେଜରେ ବହୁତ କାମ କରିଛି। ତ ମୁଁ ନିଜକୁ ଧନ୍ୟ ମନେ କରିବି କି ମୁଁ ଏଇ ପିକ୍ଚରରେ ଯୋଉ ଅଶୋକ ପତି ଯେ ଆମର ଡାଇରେକ୍ଟର ଅଛନ୍ତି, ଆପଣମାନେ ତାଙ୍କୁ ଜାଣିଛନ୍ତି, ସେ ଗୋଟେ ଷ୍ଟାଇଲିଶ ଆଣ୍ଡ ବହୁତ ଫେମସ୍ ଡାଇରେକ୍ଟର। ତାଙ୍କ ସାଙ୍ଗରେ ମୋତେ କାମ କରିବାକୁ ମିଳିଲା। ଆଉ ଏ ଚାନ୍ସଟା ମୋତେ ଦେଇଛନ୍ତି ଆମର ପ୍ରଡ୍ୟୁସର ଦେବାଶିଷ ପଟ୍ଟନାୟକ। ଆଉ ମୁଁ ସେଥିପାଇଁ ସମସ୍ତଙ୍କ ଆଗରେ ନିଜକୁ ନତମସ୍ତକ କରିବି କି ମୋର ଭାଗ୍ୟ କି ମୁଁ ଏ ଫିଲ୍ମରେ କାମ କରିଛି ଆଉ ମୋର ଭାଗ୍ୟ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଅଛି। ଆଉ ଆଶା କରୁଛି, ଆଉ ଥରେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚୟ ପିକ୍ଚରଟି ଦେଖିବାକୁ ଯିବେ, କାରଣ ଏ ପିକ୍ଚର ଆପଣଙ୍କ ମାଟିର କାହାଣୀ। ଆପଣ ଯେତେବେଳେ ଦେଖିବେ, ଆପଣଙ୍କୁ ଲାଗିବ ବୋଧେ ଆପଣ ଏ କ୍ୟାରେକ୍ଟର କୋଉଠି ଗୋଟେ ଦେଖିଛନ୍ତି, ବୋଧେ ଆପଣଙ୍କ ଘରେ କିଏ ଗୋଟେ ଏମିତି କ୍ୟାରେକ୍ଟର ଅଛି, ନହେଲେ ଆପଣଙ୍କ ପଡ଼ିଶା ଘରେ ଏମିତି ଗୋଟେ କୋଉଠି ଗୋଟେ ଚରିତ୍ର ରହିଛି। ତେଣୁ ଆପଣ ନିଜେ ନିଜକୁ ସେ ତା ସହିତ, ସେ କ୍ୟାରେକ୍ଟର ଫିଲ୍ମ ସହିତ ଆପଣ କ'ଣ ଭାବିପାରିବେ ଯେ ମୁଁ ଏ କ୍ୟାରେକ୍ଟରଟାକୁ କୋଉଠି ଗୋଟେ ଦେଖିଛି ବୋଲି। ଆମେ ନିଜକୁ ସେ ତା ସହିତ ମିଳେଇ ପାରିବେ। ତେଣୁ ଆଶା କରୁଛି ଏ ଫିଲ୍ମଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନଙ୍କ ମନୋରଞ୍ଜନ କରିବ, ସେଇ ଆଶାରେ ରହିଲି। ନମସ୍କାର।
କାଞ୍ଜି ତୋରାଣୀ ଗୀତ ସମସ୍ତେ ନାଚିବେ। ଆଉ ମୁଖ୍ୟ ହଉଛନ୍ତି ଆମ ହିରୋ ହିରୋଇନ। ଚକୋଲେଟ ହିରୋକୁ ଆଉ ହିରୋଇନ ତ ପୁରା କ୍ୟୁଟ୍ ହିରୋଇନ। କଣ କହିବ ହିରୋଇନ କଥା କହିଲେ ଟିକେ ଦାନ୍ତ ଦେଖାଏ ଗୋଟେ ହିରୋଇନ ଗୋଟେ ସତ ବୋଉ ପିଲା ଭଳିଆ ଆମର। ତାର ସେ ବାଡ଼ି ପକେଇବ। ହଁ, ହିରୋ ତ ଯୋଉ ଗୀତ ଲାଗିବା ଭିତରେ ଆପଣମାନେ ଜାଣିଛନ୍ତି ରସଗୋଲା କାହାର? ଆଁ? ରସଗୋଲା କାହାର? ଏ କୁଆଲା ଟିକେ ଡ୍ୟାନ୍ସ କରିବ। ସିଆଡ଼େ ଧୂଆଁ ନିଆଁ ବାହାରି ପଡ଼ିଲା, କହି ଛାନିଆ ହେଇଛି ଇଏ। କୁଆଡ଼ୁ ଧୂଆଁ ପଳାଇଲା ଦେଖିକିରି। ଟିକେ ଡ୍ୟାନ୍ସ ଟିକେ କରିବୁ। ହାଡ଼େଇଲା। ପାଣି ଆଣ, ପାଣି ଆଣ, ଜଲ୍ଦି ପାଣି ଆଣ। କୁଆଡ଼େ ଗଲା? ଭାଇ ମାଗିଲେଣି ତ। ଏ ୟାର କଥାଟା କଣ ବୁଝିଲେ ନା ନାଇଁ? ରସଗୋଲା କାହାର ଆର ଦେଖିଛନ୍ତି ନା? 137 କେଜି ଥିଲା, ଏକ୍ସରସାଇଜ କରିକି ବୋଲେ ଯାହାକୁ ଲଭ୍ କରୁଛି ସିଏ ପୁରା ଏମିତି ତାକୁ କହିକି ସେ ରାଣ ପ୍ରମାଣ ପକେଇକିରି 30 କେଜି କମିକି ଏବେ 107 କେଜିରେ ମତକୁ ଅଛି। ସେ ଯୋଉ ପଟେ ଷ୍ଟେଜରେ ଠିଆ ସେ ଟିକେ କଟକଟ ହଉଛି।
ନମସ୍କାର ବ୍ରହ୍ମପୁର। ମୁଁ ଝଡ଼ିକି ଆଇଛି କାହିଁକି କହିଲେ, ଏ ବ୍ରହ୍ମପୁର ଆସିବି ତ ପୁରୀ ଉପମା ଟିକେ ଖାଇକି ଯିବି ବୋଲି ଝଡ଼ିକି ଆଇଛି। ଆଜି ହିଁ ଆଇଛି, ଆଜି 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 ଆଇଛି। ଆଜ୍ଞା, ବୁଝିପାରିଲିନି। ନା ନାଇଁ, ମଧୁ ଭାଇକି ମୁଁ ଏଇ ଡାକି ପଚାରି, ମଧୁ ଭାଇ, ପ୍ଲିଜ ଟିକେ ଆସିବି।
ସିଆଡ଼େ ଦାଣ୍ଡକୁ ପଳଉଛୁ, ଘର ଭିତରକୁ ଆସ। ଏଠି ଟିକେ ମେନ୍ ରୋଡଟା।
ନାଇଁ, ମୁଁ ଦାଣ୍ଡକୁ ଯାଉନି, ମୁଁ ବାରିଆଡ଼କୁ ଦେଇଥିଲି।
ତା ଟଙ୍କାଟି ତାର ପଡୁଛି, ତାର ଗୋଟେ ଦିଟା।
ମୁଁ ଜାଣିଛି ତମ କଥା, ମୁଁ ଜାଣିଛି ତମେ ଯୋଉ ଟଙ୍କାଟା ବି ଗୋଟେଇବ ସବୁ ଆଉ ଚକୋଲେଟ। ଆଉ ମଧୁ ଭାଇ, ମୋ କହିବା କଥା, ରସଗୋଲା ଛାଡ଼, ସେ କଥା ଛାଡ଼ିଦିଅ, ଯାଇ ଝଗଡ଼ା ମଗଡ଼ା କରିବେ ଆସି ମୋ ସାଙ୍ଗରେ, ବୁଝିପାରିଲେ କି? ମୁଁ ସେ ରସଗୋଲା କଥା ଏଇଠି ଉଠଉନି ଭାଇ। ହାଣିବାକୁ କହିଲି ମୁଁ ପଳେଇବି ଏଠୁ, ମତେ ଗାଡ଼ି କତିକି ନେଇଯାଇଲ।
ତମେ ଆଉ କୋଉ କଥା କହୁଛ?
ଛୁଆ କହିଲେ ଠିକିରି।
ଠିକିରି ବୋଲେ ଆମର ଆକ୍ଚୁଆଲି କଣ କଲେ, ଏପଟେ ଗୁଡ଼ଗୁଡ଼ା ପାଲିଟା ଟିକେ ଫେମସ୍। ଗୁଡ଼ଗୁଡ଼ ଗୁଡ଼ଗୁଡ଼ ପାଲି ଏବେ ବହୁତ ଜାଗାରେ ପଡୁଥିବ। ଗୋଟେ ଜାଗାରେ ଗହଳି ଥିଲା, ଆକ୍ସିଡେଣ୍ଟ ହେଇଛି, ଲୋକ ଆମେ ଧାଇଁ ପଳେଇଲୁ, ଦେଖିଲା ବେଳକୁ ଛକେ ଜମା ଚାଲିଛି ସେଠି ଯୋଉଟା।
ନାଇଁ, ଠିକିରି ଉପରେ ଗୋଟେ ବଡ ଷ୍ଟୋରି ଅଛି, ସେଟା କହିହବନି, କହିହବନି, କହିହବନି। ହାଟ ମଝିରେ ବ୍ରହ୍ମଜ୍ଞାନ କରିବ ନାହିଁ, ମ୍ୟାଟର ହେଇଯିବ।
ଏବେ ଆପଣ ଯୋଉ ଲଢେଇ ଶୁଣିଛନ୍ତି, ତାର ପୁରା ନାଁ ହଉଛି ଲଢେଇ ହବ ଅଳ୍ପ ଏ ଲଭ୍ୟ।
ଲଢେଇ ହବ।
ସମସ୍ତେ କହିବେ ଅଳ୍ପ ହବ।
ଲଢେଇ ହବ।
ଲଢେଇ ହବ, ଲଢେଇ ହବ। ଭାଇ, କି ସାଉଣ୍ଡ ୟାର, ଉପରେ ଚଢି ପଡୁଛି ପୁରା ଭୟଙ୍କର ସାଉଣ୍ଡ।
ଭାଇ, ଭାଇ, ଏ ଯୋଉ ଟୋପି ପିନ୍ଧୁଛନ୍ତି ଭାଇ, ଘରକୁ ଗଲେ ଟିକେ ଅଦା ଟିକେ କଳରେ ଜାକିବ, ତମ ତଣ୍ଟି ପଡିଯିବନି।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ସୁନ୍ଦର ଗୀତ ଆପଣମାନେ ଜାଣିଛନ୍ତି, ମଧୁମୁଖୀ ଜାଣିଛନ୍ତି? ମଧୁମଖା ବଇଁଶୀ। ଆମେ ଖାଲି କାଠ ବଇଁଶୀ, ପ୍ଲାଷ୍ଟିକ ବଇଁଶୀ ପିଲାଙ୍କ ପାଇଁ ହଟଲେ କିଣି ଦଉଛୁ, କିନ୍ତୁ ମଧୁମଖା ବଇଁଶୀ ରେଡି ଅଛି। ଏତେ ସୁନ୍ଦର ଗୀତ। ଏ ମାଙ୍କୁଡୁ, ତୁ କଣ ସେ 2 ଟଙ୍କା ମିଳିଲା କଣ କହିଲୁ? ତେବେ ସମସ୍ତ କର୍ମକର୍ତ୍ତା ସାର୍ ମ୍ୟାଡାମ ମାନଙ୍କୁ ଅନୁରୋଧ କରିବା, ମଞ୍ଚ ଉପରେ ନିହାତି ସମସ୍ତେ ଗୋଟେ ଗ୍ରୁପ ଫଟୋ ନେବା। ନା, ମେନ୍ ଜିନିଷଟା ବାକି ଅଛି, ଯୋଉ ଟିଜରଟା ଭୟଙ୍କର। ମାକେ ଆଲ ଦାଣ୍ଡକୁ, ତୁ କୁଆଡେ ବାରିଆଡେ ପଳେଇଛୁ? ଆମେ ଟିଜର ବାଜିବ, ଆମମାନେ ଗାଁ ଛାଡ଼ିକି ଯିବୁ। ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଟାସ୍କ, ଟିଜରର କୋଉ ଲୋକେସନ ବ୍ରହ୍ମପୁରର, ଗଞ୍ଜାମର କୋଉ କୋଉ ଜାଗାରେ ଅଛି ଆପଣମାନେ କହିବେ। ଯୋଉଠି ଆମ ଲୋକେସନ ଦେଖିବେ, ଗୋଟେ ଜୋର ତାଳି ହବ ଟିଜରରେ। ନା, ଖାଲି ବୋଉ ପିଲା ଭଳିଆ କଣ ରେ ଏମିତି ହଉଛି। ହଁ, ଆସନ୍ତୁ। ଅମିୟ ଏବଂ ଚନ୍ଦ୍ରବାବୁକୁ ଅନୁରୋଧ କରିବି ମୋ ମଞ୍ଚରେ ଦୀପ ଦେଲ।
ଜୟ ଜଗନ୍ନାଥ ଭାଇ। ବେଶୀ କିଛି କହିବିନି, ସମୟ ହେଇଗଲାଣି। ସମସ୍ତଙ୍କୁ ଅନୁରୋଧ କରିବି, ବହୁତ କଷ୍ଟ କରିକି ସିନେମାଟେ କରିଛୁ, ସମସ୍ତେ ଦେଖିବାକୁ ଯିବେ, ଟିକେଟ କାଟିକି ଯିବେ। ମୁଣ୍ଡିଆ ମାରିଲି, ପଛରେ ଯିଏ ରହିଲେ ପଛୁଆ ମୁଣ୍ଡିଆ ମାରିଲି। ଆସିବେ ତ ସିନେମା ଦେଖିବାକୁ? ଲଢ଼େଇ ହବ, ବରାବର ହବ, ହବ, ହବ। ଦେଖା ଦେଖି ହବା ସିନେମା ହଲରେ। ଅନୁରୋଧ ରହିଲା, ନିଶ୍ଚୟ ଆସିବେ।
ଚନ୍ଦ୍ର ଆଇଲ, ଆଇଲ। ନାଇଁ, ଯଦି ସମୟ ଥାନ୍ତା ତୁ ମାନେ କଣ ଆଉ କଣ ଦିପଦ ଅଧିକା କହିଥାନ୍ତୁ?
ଅଧା ଲୋକ ଆକୁ ଚିହ୍ନି ପାରୁନଥିବେ, 5 କେଜି ଛାଡ଼ିକି ଆସି ଶାଢ଼ୀ, ସେଇଥିପାଇଁ ଅଧା ଲୋକ ଚିହ୍ନି ପାରୁନଥିବେ।
ତୁ ତ ଧୋତିଟା ଛାଡ଼ିଛୁ, ଦେଖ ପ୍ୟାଣ୍ଟ ପିନ୍ଧୁଛୁ ଆଜି।
ବାଙ୍କା ଆମର ସୁନା ପିଲା। ଆଉ ଅନୁରୋଧ କରିବି, ଆଉ ଜଣେ ଅଭିନେତା ଅଛନ୍ତି ଅମିୟ, ସେ କିଛି କହିବେ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇ ଅକ୍ଟୋବର 17 ତାରିଖରେ ଦୀପାବଳିରେ ଆମ ସିନେମା ରିଲିଜ ହେଉଛି ଲଢ଼େଇ। ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସିବେ ସିନେମା ଦେଖିବାକୁ ଆଉ ଆମ ଓଡ଼ିଆ ସିନେମାକୁ ସମସ୍ତେ ସପୋର୍ଟ କରିବେ। ବାହାର ସିନେମା ସମସ୍ତେ ଦେଖୁଛନ୍ତି, ଆମ ଓଡ଼ିଆ ସିନେମା ଆମେ ଦେଖିବା, ନିଶ୍ଚୟ ଦେଖିବା। ଦେଖିବା ତ ଲଢ଼େଇ ଏଇ ଦୀପାବଳିରେ। ରହିଲି, ଜୟ ଜଗନ୍ନାଥ।
ଏ ରହ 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 ରହ। ଏଇ ବାତ୍ୟା ଗୋଟେ ଆଉଥିଲା, ମନେ ଅଛି ତ? ବାତ୍ୟା ଗୋଟେ ଆଉଥିଲା, ତୁ କହିଦେଇକି ଷ୍ଟେଜ ପଛକୁ ପଳେଇ, ତାକୁ ଚନ୍ଦ୍ର ଧଇଲୁ, ସେ ଉଡ଼ିଯିବ ସ୍କେଲିଟନଟା।